ସମୟ ସହିତ ଶରୀର ଏବଂ ଚେହେରାରେ ପରିବର୍ତ୍ତନ ଆସିବା ସ୍ୱାଭାବିକ, କିନ୍ତୁ ଆଜିକାଲିର ବ୍ୟସ୍ତବହୁଳ ଜୀବନଶୈଳୀ, ପ୍ରଦୂଷଣ ଏବଂ ଅନିୟମିତ ଖାଦ୍ୟପେୟ ଯୋଗୁଁ ଅନେକ ଲୋକ ସମୟ ପୂର୍ବରୁ ବୃଦ୍ଧ ଦେଖାଯାଉଛନ୍ତି। ଆମେ ମହଙ୍ଗା କସ୍ମେଟିକ୍ ବ୍ୟବହାର କରିବା ପରିବର୍ତ୍ତେ ଯଦି ପ୍ରାକୃତିକ ଘରୋଇ ଉପଚାର ଆପଣେଇବା, ତେବେ ଦୀର୍ଘଦିନ ପର୍ଯ୍ୟନ୍ତ ନିଜକୁ ଯୁବ ଏବଂ ସତେଜ ରଖିପାରିବା। ହଁ ଦର୍ଶକ ବନ୍ଧୁ, ପ୍ରଥମତଃ ବାହାରୁ ଆପଣ ଯେତେ ବି କ୍ରିମ୍ ଲଗାନ୍ତୁ ନା କାହିଁକି, ଯଦି ଆପଣଙ୍କ ଭିତରୁ ଶରୀର ସୁସ୍ଥ ନାହିଁ, ତେବେ ଆପଣଙ୍କ ଚେହେରାରେ ତାହା ବାରି ହୋଇଯାଇଥାଏ। ପ୍ରଥମତଃ ଆପଣ ସୁନ୍ଦର ଦେଖାଯିବା ପାଇଁ ଦିନକୁ ଅତି କମରେ 3ରୁ 4 ଲିଟର ପାଣି ପିଅନ୍ତୁ। ପାଣି ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିଦିଏ, ଯାହାଫଳରେ ତ୍ୱଚା ସତେଜ ରହିଥାଏ। ଆଣ୍ଟି ଅକ୍ସିଡେଣ୍ଟ ଯୁକ୍ତ ଖାଦ୍ୟ ଖାଆନ୍ତୁ। ନିଜ ଖାଦ୍ୟରେ ସବୁଜ ପନିପରିବା, ଫଳ, ବିଶେଷ କରି ସାଇଟ୍ରସ୍ ଫଳ ଯଥା କମଳା ଏବଂ ଅଁଳା ଖାଆନ୍ତୁ। ବାଦାମ ଏବଂ ଗ୍ରୀନ୍ ଟି ଅନ୍ତର୍ଭୁକ୍ତ କରନ୍ତୁ। ସେଭଳି ଶରୀର ପାଇଁ ଯେମିତି ଜିମ୍ ବା ଯୋଗ ଦରକାର, ମୁହଁର ମାଂସପେଶୀ ପାଇଁ ମଧ୍ୟ ବ୍ୟାୟାମ ଦରକାର। ପ୍ରତିଦିନ 10 ମିନିଟ୍ ମୁହଁର ବ୍ୟାୟାମ କରନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଓ ଆକାରରେ ପାଟି କରିବା ଦ୍ୱାରା ଚର୍ମ ଢିଲା ହୋଇନଥାଏ। ରାତିରେ ଶୋଇବା ପୂର୍ବରୁ ନଡ଼ିଆ ତେଲ କିମ୍ବା ବାଦାମ ତେଲକୁ ମୁହଁରେ ତଳୁ ଉପର ଆଡ଼କୁ ହାଲୁକା ଭାବରେ ମାଲିସ କରନ୍ତୁ। ଏହା ରକ୍ତ ସଞ୍ଚାଳନ ବୃଦ୍ଧି କରିଥାଏ। ଆଉ ବାର୍ଦ୍ଧକ୍ୟର ସବୁଠାରୁ ଶତ୍ରୁ ହେଉଛି ଚିନ୍ତା ବା ଷ୍ଟ୍ରେସ୍। ପ୍ରତିଦିନ 7ରୁ 8 ଘଣ୍ଟା ଭଲ ଭାବରେ ଶାନ୍ତିରେ ଶୋଇବା ନିହାତି ଜରୁରୀ। ଶୋଇବା ସମୟରେ ଆମ ଶରୀର ନିଜକୁ ମରାମତି କରିଥାଏ। ଅନିଦ୍ରା ଯୋଗୁଁ ଆଖି ତଳେ କଳା ଦାଗ ପଡ଼ିଥାଏ। ଏବଂ ମନେ ରଖନ୍ତୁ, ପ୍ରତିଦିନ କିଛି ସମୟ ଧ୍ୟାନ ବା ମେଡିଟେସନ କରନ୍ତୁ। ମନ ଶାନ୍ତ ରହିଲେ ଶରୀରରେ ହରମୋନାଲ ସନ୍ତୁଳିତ ଠିକ୍ ରହେ, ଯାହା ଆପଣଙ୍କୁ ଦୀର୍ଘକାଳ ଯୁବା ରଖିଥାଏ। ଏବଂ ସୂର୍ଯ୍ୟର ଅଲ୍ଟ୍ରା ଭାଓଲେଟ୍ ରଶ୍ମି ତ୍ୱଚାର ସବୁଠାରୁ ଅଧିକ କ୍ଷତି କରିଥାଏ। ଏହା ଚର୍ମରେ କୁଞ୍ଚନ ଏବଂ ପିଗମେଣ୍ଟେସନ ସୃଷ୍ଟି କରିଥାଏ। ଘରୁ ବାହାରକୁ ଯିବା ସମୟରେ ସୂର୍ଯ୍ୟକିରଣରୁ ରକ୍ଷା ପାଇବା ପାଇଁ ଛତା କିମ୍ବା ସ୍କାର୍ଫ ବ୍ୟବହାର କରନ୍ତୁ। ପ୍ରାକୃତିକ ସନସ୍କ୍ରିନ୍ ଭାବେ ଆପଣ ଘି କୁଆଁରୀ ଜେଲ୍ ମଧ୍ୟ ବ୍ୟବହାର କରିପାରିବେ। ଏବଂ କିଛି ଜିନିଷକୁ ଆପଣ ବର୍ଜନ କରନ୍ତୁ, ଯେମିତିକି ଧୂମ୍ରପାନ ବା ମଦ୍ୟପାନ। ଏଗୁଡ଼ା ଶରୀରରୁ ଅମ୍ଳଜାନ କମାଇ ଦିଅନ୍ତି, ଯାହା ଚର୍ମକୁ ଶୁଷ୍କ କରିଦିଅନ୍ତି। ଚିନିର ବ୍ୟବହାର ଆଜ୍ଞା କମାଇ ଦିଅନ୍ତୁ। ଅଧିକ ମିଠା ଖାଇବା ଦ୍ୱାରା ଶରୀରରେ ଗ୍ଲାଇକେସନ୍ ପ୍ରକ୍ରିୟା ହୁଏ, ଯାହା ଚର୍ମରେ କୋଲାଜେନକୁ ନଷ୍ଟ କରିଦିଏ।